ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ହାରୁଥିବା ମ୍ୟାଚ୍କୁ ଜିତେଇଲେ ଟିମ୍ ଡେଭିଡ୍, ମାରିଲେ 3 ବଲ୍ରେ ତିନି ବିଶାଳ ଛକ୍କା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ 6 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି, ଯେଉଁଥିରେ ରାଜସ୍ଥାନର ଅଧିନାୟକ ସଞ୍ଜୁ ସାମସନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 212 ରନ୍ ସଂଗ୍ରହ କରିଥିଲେ, ଯାହାକି ଯଶସ୍ୱୀ ଜୟସ୍ୱାଲଙ୍କ 124 ରନ୍ ଯୋଗୁଁ ସମ୍ଭବ ହୋଇପାରିଥିଲା। 213 ରନ୍କୁ ପିଛା କରୁଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ଶେଷ ଓଭରରେ ଜିତିବା ପାଇଁ 17 ରନ୍ ଆବଶ୍ୟକ ହୋଇଥିଲା। କିନ୍ତୁ କିଏ ଜାଣିଥିଲା, ଏହି ମ୍ୟାଚ୍ କେବଳ ତିନୋଟି ବଲ୍ର ହିଁ। ଟିମ୍ ଡେଭିଡଙ୍କ ନାମ ତ ଆପଣ ନିଶ୍ଚୟ ଶୁଣିଥିବେ ଏବଂ କାଲିର ମ୍ୟାଚ୍ରେ ତାଙ୍କର ବିସ୍ଫୋରକ ଇନିଂସ ମଧ୍ୟ ଦେଖିଥିବେ, ଯିଏକି ଶେଷ ଓଭରରେ ଜେସନ୍ ହୋଲ୍ଡରଙ୍କ ତିନୋଟି ବଲ୍ରେ ଲଗାତାର ତିନୋଟି ବିଶାଳ ଛକ୍କା ମାରିଥିଲେ, ଯାହା ଦେଖି ଷ୍ଟାଡିୟମରେ ଥିବା ସମସ୍ତ ଫ୍ୟାନ୍ସ "ଟିମ୍ ଡେଭିଡ୍, ଟିମ୍ ଡେଭିଡ୍" ନାମ ଜୋରରେ କହିବା ଆରମ୍ଭ କରିଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ 6 ୱିକେଟରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ କ'ଣ ମୁମ୍ବାଇ ଇଣ୍ଡିଆନ୍ସ ପ୍ଲେ ଅଫ୍କୁ ଯାଇପାରିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।